ଛାତ୍ରୀ ରଶ୍ମି ଭୂଇଁଆ ଯାଇଥିଲେ ପଞ୍ଚମ ଶ୍ରେଣୀର, ସେ କହିବା ପାଇଁ ବା ଲେଖିବା ପାଇଁ। ତା ସହିତ ପ୍ରିୟା ଭୂଇଁଆ ଯାଇଥିଲେ କୋଉଠିକି? ପଞ୍ଚାୟତକୁ, ଗ୍ରାମ ପଞ୍ଚାୟତ ଗୁଡ଼ିଆଳି ହେଲା। ଆଉ ଯାଇଥିଲା ସଚିଦାନନ୍ଦ ଜେନା। ତିନି ଜଣ ଯାକ ପୁରସ୍କାର ପାଇଛନ୍ତି। ଇଏ ହେଉଛି ତାଙ୍କ ସାର୍ଟିଫିକେଟ, ପୁରସ୍କାର ପାଇଛନ୍ତି ପଞ୍ଚାୟତ ତରଫରୁ। ଆମର ପଞ୍ଚାୟତ ପିଓ ଥିଲେ ଆମର କିଏ? ପଞ୍ଚାୟତ ପିଓ କିଏ ଜାଣିଛ? ନମ୍ରତା ଲେଙ୍କା। ସରପଞ୍ଚ କିଏ ତମ ଗୁଡ଼ିଆଳିର? ସିଏ ତମକୁ ଡାକିଥିଲେ। ଆଉ ସରପଞ୍ଚଙ୍କର ପ୍ରତିନିଧି କିଏ? ପ୍ରଶାନ୍ତ ଭୂଇଁଆ ଭାଇ ନାଇଁ, ସବୁ ଡାକିଥିଲେ ତମକୁ, ସବୁ ପ୍ରାଇଜ ଦେଲେ। ଆଚ୍ଛା, ସେ ପ୍ରାଇଜ କୋଉ ବାବଦରେ ଆମର ରଶ୍ମି କିଛି ଜାଣିଛି ବା ଘୋଷିଛି ବା କହିବ, ସେ ଦୁଇ ପଦ କହିବାକୁ ମୁଁ ରଶ୍ମିକୁ କହୁଛି। କାହିଁ କହିଲେ ଦେଖିବା।
ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ଅତିଥିଗଣ ଏବଂ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାଙ୍କୁ ଏବଂ ମୋର ସହପାଠୀଗଣ, ମୁଁ ରୋଶନୀ, ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜି ଏହି ପବିତ୍ର ସମ୍ବିଧାନ ଦିବସ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା ଓ 1950 ମସିହା ଜାନୁଆରୀ 26 ତାରିଖରେ ଏହା ଲାଗୁ ହୋଇଥିଲା ଓ ଏହି ଦିନକୁ ଆମେ ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ସମ୍ବିଧାନ ଆମ ଦେଶର ବୃହତ୍ତମ ଲିଖିତ ଅଟେ ଓ ଏହି ଦିନ ଓ ସମ୍ବିଧାନକୁ ଜାତୀୟ ଆଇନ ଦିବସ ରୂପେ ପାଳନ କରାଯାଏ ଓ ସମ୍ବିଧାନ ଆମର କୌତୁକ ବିଷୟରେ ସୂଚାଇଥାଏ ଓ ଏହି ଦିନ ଆମେ ପ୍ରତିଜ୍ଞା କରିବା ଯେ ସମ୍ବିଧାନକୁ ମାନି ଆମ ଦେଶକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବହୁତ ବଢିଆ। ହେଲା, ତ ରଶ୍ମି ଆମର ଗୋଟେ ଦିନରେ ସେତିକି ପାଠ ପଢିକି ଘୋଷିଛି। ଆଉ ସମସ୍ତେ ସମ୍ବିଧାନ ବିଷୟରେ ଆମେ ଜାଣିବା। ଜାଣିଲ ସମ୍ବିଧାନ କଣ? ଶୁଣିଲ ସମ୍ବିଧାନ? ଗଣତନ୍ତ୍ର ଦିବସ କେବେ ପାଳନ କରାଯାଉଛି? ଜାନୁଆରୀ 26। ସବୁ ବର୍ଷ ପାଳନ କରୁଛ କି ନାଇଁ? ଦାଣ୍ଡ ବୁଲୁଛ କି ନାଇଁ? କେବେଠୁ ସେଟା ଆରମ୍ଭ ହେଇଥିଲା? ସେ ରଶ୍ମି କହିଲା, କେବେଠୁ? 1950 ମସିହାରୁ ଆରମ୍ଭ ହେଇଥିଲା। ହେଲା, ସମ୍ବିଧାନର ସବୁ ନିୟମ ମାନି ଚଳିବା ଆଉ ସମ୍ବିଧାନକୁ ସମ୍ମାନ ଦେବା। ତେଣୁକରି ଆଜିର ଦିନଟାକୁ ଆରମ୍ଭ ହେଇଥିଲା। ତେଣୁକରି ଆଜିର ଦିନଠୁ ସମ୍ବିଧାନ ଦିବସ ରୂପେ ସବୁ ବର୍ଷ ଏମିତି ପାଳନ କରି ଆସୁଛନ୍ତି। ଆମେ ଭାରତୀୟ ନାଗରିକ। ଆମେ ହଉଛେ ପଚାରିବ, ତମେ କଣ? ଭାରତୀୟ। ଇଂଲିଶ ଲେଖୁନ ରେ ଆପ୍ଲିକେସନ, ଏଇ ଯୋଉ କଣ ବାୟୋଡାଟା ଲେଖିଲା ବେଳୁ ତମେ କଣ ଲେଖୁଛ କି ନାଇଁ? ଇଣ୍ଡିଆନ। ତମେ କିଏ? ଇଣ୍ଡିଆନ। ହେଲା କି? ଏବେ ସବୁ ତମ ବାବା ଦାଦାଙ୍କୁ ପଚାରିବ, SIR ବୋଲି ଗୋଟେ ଏବେ ଆପରେ ଆଉଛି, ସେଟାରେ ଫର୍ମ ଫିଲ୍ଅପ୍ କରିବାକୁ ପଡୁଛି। କଣ ପାଇଁ ନା ତମେ ଭାରତୀୟ କି ନାହିଁ। ଆମର ପ୍ରଧାନମନ୍ତ୍ରୀ କିଏ? ଆମ ଦେଶର ପ୍ରଧାନମନ୍ତ୍ରୀ କିଏ? ହଁ, ସିଏ ଗୋଟେ ଅନଲାଇନରେ ନୂଆ ନିୟମ ବାହାର କରିଛନ୍ତି। କଣ ପାଇଁ ନା ଭାରତୀୟ ଯୋଉମାନେ ସେମାନେ ହିଁ ରହିପାରିବେ। 20 ବର୍ଷ ଧରି ଯିଏ ଯୋଉ ଏରିଆରେ ଥିବ ଭାରତ ଭିତରେ, ତାହେଲେ ସେମାନେ ହିଁ ଭାରତୀୟ। 20 ବର୍ଷ ପରେ ଯୋଉମାନେ ଥିବେ ସେମାନେ ଭାରତୀୟ ନୁହନ୍ତି। ସେମାନେ ଭାରତ ଛାଡ଼ିକି ଯିବାକୁ ଆମର ମୋଦି କହିଛନ୍ତି, ନାଇଁ କି? 20 ବର୍ଷ ତମର ବାବା କି ଜେଜେବାପା, ତାଙ୍କ ଜେଜେବାପା, ସେମାନେ ଥିବାକୁ ପଡ଼ିବ। କୋଉଠି? ଭାରତର ଯେକୌଣସି ଜାଗାରେ। ଯଦି ନଥିବେ ତାହେଲେ ଆମର ଭାରତ ଛାଡ଼ିକି ଯିବାକୁ ବାଧ୍ୟ। କଣ ପାଇଁ ନା ଆତଙ୍କବାଦ ମାନେ ଆସି ଆମ ଭାରତର ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ତି, ବମ୍ ବ୍ଲାଷ୍ଟ କରୁଛନ୍ତି, ଉଡ଼େଇ ଦଉଛନ୍ତି, ମାରି ଦଉଛନ୍ତି, ନାଇଁ? ଜାମ୍ମୁ କାଶ୍ମୀରରେ ମଝିରେ ମାରି ଦେଇନଥିଲେ? କେତେ ଲୋକ ମରିଯାଇଥିଲେ? ମରିଯାଇନଥିଲେ? ମଝି ମଝିରେ ଆସୁଛନ୍ତି ଆତଙ୍କବାଦ ମାନେ, ଆମର ଭାରତୀୟ ମାନଙ୍କୁ ହଇରାଣ କରୁଛନ୍ତି। ସେ ହଇରାଣରୁ ରକ୍ଷା କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କିଏ? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ସିଏ ଆମର ସୁରକ୍ଷା ପାଇଁ, ଆମ ଜୀବନର ସୁରକ୍ଷା ପାଇଁ, ଆମ ପରିବାରର ସୁରକ୍ଷା ପାଇଁ, ଆମର ଦେଶର ସୁରକ୍ଷା ପାଇଁ ସିଏ ଗୋଟେ ନୂଆ ନିୟମ କରିଛନ୍ତି। ଯୋଉମାନେ ଭାରତୀୟ, ଭାରତୀୟ ହେଇ ରହିବେ ଏଇଠି। ଭାରତୀୟ ଯୋଉମାନେ ନଥିବେ ସେମାନେ ଭାରତ ଛାଡ଼ିକି ଯାଅ ହରି। ହେଲା, ପାକିସ୍ତାନ ଲୋକ, ଆଉ କିଏ, ନେପାଳର ଲୋକ, ଆଉ କିଏ, ଚୀନର ଲୋକ, କିଏ କିଏ ଆସିକି ଭାରତରେ ରହିଯାଉଛନ୍ତି। ରହିଯାଇକି ମିଛରେ ତାଙ୍କେ ଆଧାର କାର୍ଡ, ପାନ କାର୍ଡ ସବୁ କରିଦଉଛନ୍ତି, ସେମାନେ ଭାରତୀୟ ବୋଲି ବୋଲୁଛନ୍ତି। ତାପରେ ଆମ ଦେଶର ଲୋକଙ୍କୁ ଏକା ହଇରାଣ କରୁଛନ୍ତି, ନାଇଁ? ତେଣୁକରି ଆମେ ସଚ୍ଚୋଟତାର ସହିତ ଆମେ ରହିବା, ଭାଇଚାରା ହେଇକି ରହିବା, ଭଲ କାମ କରିବା, ନିୟମକୁ ମାନିବା, ଭାରତର ସମ୍ବିଧାନକୁ ମଧ୍ୟ ଆମେ ମାନିବା। ହେଲା, ତେଣୁକରି ଆଜିର ଦିନଟି ଗୋଟେ ଶୁଭଙ୍କର ଦିନ ଥିଲା। ଆମ ଗହଣରେ ମଧ୍ୟ ଅଛନ୍ତି ଆମର ଆମର କମିଟି SMC member ଅଛନ୍ତି ଆମର ସୁଭାଷ ପ୍ରଧାନ ଭାଇ, ଯିଏକି ଆମ ସ୍କୁଲର କିଏ ଗଣେଶ ପ୍ରଧାନ ନାଇଁ, ଚତୁର୍ଥ ଶ୍ରେଣୀର ତାଙ୍କ ବାବା। ଚିହ୍ନିଛ ସମସ୍ତେ? ଚିହ୍ନନ୍ତୁ ତାଙ୍କ ବାବା। ଆଉ ଜଣେ ତାଙ୍କର ବାବା, ତାଙ୍କ ଆସମା, ତୁ ଆସୁନୁ ଇଆଡ଼େ ଆସି ସେମିତି ଠିଆ ହେଇଛୁ। ଆସମା ବାବା, ଆସମାର ବାବା। ଆସମା କୋଉ କ୍ଲାସ୍ ପଢୁଛି? ଏକ ନା ଶିଶୁ ବାଟିକା? ଏକ। ତାଙ୍କ ବାବା ମଧ୍ୟ ଅଛନ୍ତି। ତାଙ୍କ ବାବା ନାଁ କଣ ଯେ? କୃଷ୍ଣଚନ୍ଦ୍ର ଭୂଇଁଆ। ଦୁଇ ଜଣ ପ୍ୟାରେଣ୍ଟସ୍ ଆମ ସ୍କୁଲରେ ଉପସ୍ଥିତ ଅଛନ୍ତି। ଗୋଟେ ଖୁସିର ଦିନରେ ଆଜି ଥିବା ଯୋଗୁଁ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ। ତେଣୁକରି ଆଜିର ଦିନଟି ଭଲ ଦିନ। ଆଉ ଆମର ଦୁଇଟି ପିଲା, ସୁଭାଷ ଭାଇ, କୃଷ୍ଣ ଭାଇ ପଞ୍ଚାୟତକୁ ଯାଇଥିଲେ। ଆମର ଦୁଇଟା ତିନିଟା ପିଲା, ସଚିଦାନନ୍ଦ ଯିଏକି ଆମର ବସନ୍ତ ଜେନାଙ୍କ ପୁଅ, ଆଉ ଏଇ ତିନି ଜଣ ପ୍ରାଇଜ୍ ପାଇକି ଆଇଛନ୍ତି। ଏସେ ଲେଖିବାକୁ ଯାଇଥିଲେ। ତେଣୁକରି ଭଲ ପାଠ ପଢୁଛନ୍ତି ସମସ୍ତେ, ଭଲ କିଛି କିଛି ପାଠ ପଢୁଛନ୍ତି ସମସ୍ତେ। ଭଲ ପାଠ ପଢିବା ଆଉ ଭଲ ମଣିଷ ହେବା, ଠିକ ଅଛି? ହାର୍ଦ୍ଦିକର ହାର୍ଦ୍ଦିକର ବାବା ମଧ୍ୟ ଆସିଲେଣି।
ହାର୍ଦ୍ଦିକର ବାବା ବି ଆସି
ତେଣୁକରି ତିନି ଜଣ ପ୍ୟାରେଣ୍ଟସ୍ ଆମ ପାଖରେ। କାମ ଅଛି। ହଉ, ଟିକେ ଭିଡ଼ିଓଟେ ସମସ୍ତେ ଚାରିଆଡ଼େ ବୁଲେଇଛୁ, ସମସ୍ତଙ୍କ ଆସୁଛି ନା? ତେଣୁକରି ଆଜିର ଏଇ ସମ୍ବିଧାନ ଦିବସରେ ଆଜି ସବୁ କିଛି ଶିଖିଲେ। ସମସ୍ତେ ଯେମିତି ପାଠ ପଢିବା, ଭାରତବାସୀକୁ ସମସ୍ତଙ୍କୁ ସମସ୍ତେ ସମ୍ମାନ ଦେବା, ଭଲ କାମ କରିବା, ଠିକ ଅଛି?
ଆମେ ସବୁ
ଏକ। ଆମେ ସବୁ ଭାରତୀୟ ଆଉ ଏକ ହେଇକି ରହିବା। ହେଲା? କୁହ ଗୋଟେ ଥରକେ, ଜୟ ଶ୍ରୀ ଜଗନ୍ନାଥ।